Good morning, children. How are you?
Fine, sir.
ଠିକ ଅଛି ପିଲାଏ, ତୁମେ ତ 1ରୁ 10 ପର୍ଯ୍ୟନ୍ତ, ମାନେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣି ଶିଖିଲ।
ହଁ ସାର୍।
ତାହେଲେ 1ରୁ 9 ପର୍ଯ୍ୟନ୍ତ ଏବଂ 0କୁ ନେଇ ଯେଉଁ 10ଟି ଅଙ୍କ ଅଛି, ଏହି ଅଙ୍କ ଗୁଡ଼ିକୁ ନେଇ ଆମେ ଯେକୌଣସି ସଂଖ୍ୟା ଲେଖିପାରିବା। ଦେଖ, ଅଙ୍କ ଗୁଡ଼ିକ 10ଟି ଅଛି। 1, 2, 3, 4, 5, 6, 7, 8, 9 ଏବଂ 0। ଆମର ଯେଉଁ ସଂଖ୍ୟା ପ୍ରଣାଳୀ ଅଛି, ସଂଖ୍ୟା ପଦ୍ଧତି, ଗଣିତଜ୍ଞମାନେ ଆଗରୁ ଯେଉଁ ସଂଖ୍ୟା 10ଟି ଅଙ୍କ ତିଆରି କରିଛନ୍ତି, ସେହି 10ଟି ଅଙ୍କକୁ ନେଇ ତାର ସ୍ଥାନ ମଧ୍ୟ 10ଟି କରିଛନ୍ତି। ମାନେ ଗୋଟିଏ ଗୋଟିଏ କରି ଯଦି 9 ପର୍ଯ୍ୟନ୍ତ ଗଲା ପରେ ଯଦି 10 ହେଇଯିବ, ସେଇଟାକୁ ଦଶକ ସ୍ଥାନରେ ସେ ରହିବ। 9 ପର୍ଯ୍ୟନ୍ତ, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଏକକ ଅଙ୍କ କୁହାଯାଏ। 9ରେ ଯଦି ଆଉ ଗୋଟିଏ ମିଶାଇ ଦେବା, ତାହେଲେ ସେଇଟା ଦଶକ ଅଙ୍କ ହୋଇଯାଏ। 10 10 କରି ଯଦି 9ଟି 10 ହେବ, 90 ହେବ। ପୁଣି 10ଟି 10 ହେଇଗଲେ ତାହା 100 ହୋଇଯିବ। ସେହି 10 10 ସ୍ଥାନ ଯେଉଁ ପରିବର୍ତ୍ତନ ହେଉଛି, ତାହା କିପରି ହେଉଛି ଆମେ ପରୀକ୍ଷା କରି ଦେଖିବା। ଦେଖ, ଏଇଟା ହେଉଛି କେତେ?
0।
0। ଏଇଟା ହେଉଛି 0। ଦେଖ, ମୁଁ ଏଥିରେ ଗୋଟି ପକାଉଛି। କେତୋଟି ଗୋଟି ପଡ଼ିଲା?
1ଟି।
ଦେଖ, ମୁଁ ଗୋଟି ବଢ଼େଇ ବଢ଼େଇ ଯାଉଛି। ଏଇଟା ହେଉଛି ଏକକ ସ୍ଥାନ, ୱାନ୍ସ। ୱାନ୍ସ ମାନେ ଏକକ ସ୍ଥାନ। କେତୋଟି ହେଲା?
2ଟି।
କେତୋଟି ହେଲା?
4ଟି, 5ଟି, 6ଟି, 7ଟି, 8ଟି, 9ଟି।
ଦେଖ, ଏକ ଏକ କରି 9ଟି ହେଲା। ଆମେ ଯଦି ଆଉ ଗୋଟିଏ ଗୋଟି ଏଠି ଦେବା, ତାହା କ'ଣ ହେଉଛି ଦେଖିବା। ଦେଖ, କେତୋଟି ଗୋଟି ଅଛି?
9ଟି।
ସଂଖ୍ୟା କିପରି ଲେଖାଯାଏ ଏହି ପରୀକ୍ଷାରୁ ଆମେ ଜାଣିପାରିବା। ଦେଖ, ମୁଁ ଆଉ ଗୋଟିଏ ଗୋଟି ଦଉଛି। ଦେଖ, ଏକକ ସ୍ଥାନରେ 10ଟି ଗୋଟି ହେଲାରୁ ତାହା ଦଶକ ସ୍ଥାନକୁ ଚାଲିଗଲା। ଦଶକ ସ୍ଥାନରେ କେତୋଟି ଗୋଟି ଅଛି?
1ଟି।
ମାନେ ଏଇଟା ହେଉଛି ଏକ ଦଶକ, ଟେନ୍ସ। ଦଶକ ସ୍ଥାନରେ ଗୋଟିଏ ଗୋଟି ଅଛି, ମାନେ ଏକ ଦଶକ ଶୂନ ଏକକ। ଏକ ଏକ କରି 10ଟି ଗୋଟି ହେଇଗଲା ପରେ ତାର ସ୍ଥାନ ଦଶକୁ ଚାଲିଗଲା। ବୁଝିପାରିଲ? ଦେଖ, ଏଇଟା ହେଉଛି ଏକ ଦଶ ହେଲା। ଏକ ଦଶରେ ପୁଣି ଆମେ ଦେଖିବା, ଏକକ ସ୍ଥାନରେ ଆଉ ଗୋଟିଏ ଅଙ୍କ ଦେବା, ଆଉ ଗୋଟିଏ ଗୋଟି ଦେବା। ଦେଖ କେତେ ହେଲା, ଦେଖ।
11।
11 ହେଲା। ଏହିପରି ଭାବରେ ସଂଖ୍ୟା କିପରି ହେଉଛି ଆମେ ଦେଖିବା। ଏକ ଦଶ ଏକ ଏକ କେତେ ହୁଏ?
11।
ଦେଖ, ମୁଁ ଗୋଟି ଭରୁଛି, ସଂଖ୍ୟା କିପରି ବଦଳୁଛି ତୁମେ ଦେଖ।
ଏଇଟା ଦଶକ ସ୍ଥାନରେ 1 ଅଛି, ଏକକ ସ୍ଥାନରେ କେତେ ଅଛି?
9 ଅଛି।
ଏକକ ସ୍ଥାନରେ 9 ଅଛି। ଏକକ ସ୍ଥାନରେ ମୁଁ ଯଦି ଆଉ ଗୋଟିଏ ଗୋଟି ଦେବି, କ'ଣ ହେବ ଦେଖିବା। ଦେଖ, 19ରେ ଆଉ ଗୋଟିଏ ଗୋଟି ଦେଲାରୁ ତାହା 20 ହେଇଗଲା। 20ଟା ହେଉଛି 2 ଦଶ 0 1 ହେଲା।
0 1।
ଦେଖ, ଆମେ ଦଶକ ସ୍ଥାନରେ କେତେ ଅଛି?
2।
2 ଦଶ। 2 ଦଶ ମାନେ କେତେ?
20।
20। ଦେଖ, ଆମେ ଏଇ 2 ଦଶକୁ ଆଉ ଦଶକ ସ୍ଥାନରେ ଆଉ ଗୋଟିଏ ଦେବା। ଦେଖ କେତେ ହେଲା?
30।
30 ମାନେ କେତେ ଦଶ?
3 ଦଶ 0 1।
କେତେ ହେଲା?
4 ଦଶ 0 1, 40। 5 ଦଶ 0 1, 50।
ଦେଖ, 5 ସ୍ଥାନରେ ଆମେ ଯଦି ସଂଖ୍ୟା ବଢ଼େଇବା, ତାହା ଦଶ ଦଶ କରି ବଢ଼ି ଯାଉଛି। ଏଇଟା ହେଉଛି 5 ଦଶ ସମାନ 50। ଦେଖ,
60, 6 ଦଶ 0 1। 70, 7 ଦଶ 0 1।
ଏଇଟା ଦେଖ, 7 ଦଶ ଅଛି। 7 ଦଶ ମାନେ 70। ଆଉ ଗୋଟିଏ ଦଶ ରଖିବା, କେତେ ହେଲା?
8 ଦଶ 0 1, 80।
ଆଉ ଗୋଟିଏ ଦେବା।
9 ଦଶ 0 1, 90।
ଦେଖ, ଏଇଟା ହେଉଛି 9 ଦଶ। ଏଥିରେ ଯଦି ଆମେ ଆଉ ଗୋଟିଏ ଦଶ ଦେଇଦେବା, କ'ଣ ହେଉଛି ଦେଖ। ଦେଖ, ସ୍ଥାନଟା ଶହ ସ୍ଥାନକୁ ପଳେଇଗଲା। ହଣ୍ଡ୍ରେଡ୍ସ ମାନେ ଶତକ ସ୍ଥାନ, 100 ହେଇଗଲା। 100ରେ ଆମେ ଯଦି ଏକକ ସ୍ଥାନରେ ଗୋଟିଏ ଦେବା, କ'ଣ ହେଉଛି ଦେଖ।
101।
101। ଏକକ ସ୍ଥାନରେ 1 ଅଛି, ଦଶକ ସ୍ଥାନରେ ନାହିଁ। ଦଶକ ସ୍ଥାନରେ ଦେଖ 10 ଦଶ ଅଛି, ମାନେ 100। 100, 100 ଅର୍ଥାତ୍ 10ଟି ଦଶ, ଏକ ମାନେ ଗୋଟିଏ। ଦେଖ, ତାପରେ ଆମେ ଏଇ ଶହ ସ୍ଥାନକୁ ବଢ଼େଇବା। ଶହ ସ୍ଥାନରେ କେତେ ଅଛି?
1।
ଶହ ସ୍ଥାନରେ ଯଦି ଆମେ ଆଉ ଗୋଟିଏ ଦେବା, କେତେ ହେଲା?
201।
201। ଶହ ସ୍ଥାନ, ଶହ ସ୍ଥାନର ଅଙ୍କର ଗୋଟିଏ ଅଙ୍କର ବଢ଼ିଲେ ତାହା 100 ବଢ଼ିଯାଏ। ବୁଝିଲ ପିଲାଏ?
ହଁ।
ଦଶକ ସ୍ଥାନରେ ଯଦି ଆମେ ଗୋଟିଏ ଅଙ୍କ ଦେବା, ତାହା 10 ବଢ଼ିଯିବ। ଦେବ, ଦେଖିବ, ଆମେ ଦେବା। ଏଇଟା 201 ଥିଲା। ଦଶକ ଅଙ୍କରେ ଆମେ ଗୋଟିଏ ଅଧିକ ଦେଲାରୁ 10 ବଢ଼ିଗଲା, ମାନେ 211 ହେଇଗଲା। ବୁଝିଲ? ଦେଖ, ଶହ ସ୍ଥାନକୁ ଆମେ 10 ଥର ବଢ଼େଇବା। ଏଇଟା ହେଉଛି 200 ଅଛି, ତାପରେ ଆଉ ଗୋଟିଏ ଦେବା, 311।
11।
211 ଥିଲା, ଶହରେ ଆଉ ଗୋଟିଏ ଅଙ୍କ ବଢ଼େଇବାରୁ କେତେ ବଢ଼ିଲା?
100 ବଢ଼ିଲା।
ଦେଖ, ଶହ ସ୍ଥାନର ମୂଲ୍ୟ ହେଲା 100। ଦେଖ, ଏଇଟାକୁ ଆମେ ଆଉ ଗୋଟିଏ ଗୋଟିଏ କରି 10ଟି ବଢ଼େଇ ଯିବା, କ'ଣ ହେଉଛି ଦେଖ। 300 ଅଛି, ଆଉ ଏକ ବଢ଼େଇବା, କେତେ ହେଲା?
411।
ଆଉ ଗୋଟିଏ ଦେବା।
511।
ଆଉ ଥରେ ଦେବା।
611।
ଆଉ ଥରେ ଦେବା।
711।
ଆଉ ଥରେ ଦେବା।
811।
ଆଉ ଥରେ ଦେବା।
911।
ଦେଖ, 900 ହେଲା। ଏଥିରେ ଯଦି ଆମେ ଆଉ ଗୋଟିଏ ଦେବା, ତାହେଲେ କ'ଣ ପରିବର୍ତ୍ତନ ହେଉଛି ଦେଖ। କ'ଣ ହେଲା?
1011।
ଦେଖ, ଶହ ଜାଗାରେ 900 ଥିଲା, ଆଉ 100 ଆଉ ଗୋଟିଏ ଦେଇଦେବାରୁ ତାହା 100 ହୋଇ ତାର ସ୍ଥାନ ହଜାର ସ୍ଥାନକୁ ଚାଲିଗଲା। ମାନେ 10ଟି 100 ଅର୍ଥାତ୍ କେତେ?
1000।
ଏଥିରୁ ଆମେ ଜାଣିବା 10ଟି 1 ସମାନ କେତେ?
1 ଦଶ।
10ଟି 10 ସମାନ କେତେ?
100।
10ଟି 100 ସମାନ କେତେ?
1000।
ତାହେଲେ ଦେଖ ପିଲାଏ, ଆମେ ବିଭିନ୍ନ ପ୍ରକାର ସଂଖ୍ୟା ତିଆରି କରିବା। ଆମେ କେତେ ତିଆରି କରିବା? ଏଇଟା ହେଉଛି 1011। ଆମେ କେତେ ହେଲା?
1012।
ପିଲାମାନେ, ତୁମେ ମୁଁ କେତେ ସଂଖ୍ୟା, ତୁମେ ଗୋଟିଏ ସଂଖ୍ୟାଟିଏ କହ।
1014।
1014। ଦେଖ, ହଜାର ସ୍ଥାନରେ 1 ଅଛି, ଶହ ସ୍ଥାନରେ 0 ଅଛି। ଆମେ 14 ତିଆରି କରିବା। ଦଶ ସ୍ଥାନରେ କେତେ ଦଶ କେତେ 14?
1 10 4 1 14।
ହଁ, ମାନେ ଦଶ ସ୍ଥାନରେ 1 ଅଛି, ଆମେ ଏକ ସ୍ଥାନରେ 4 1 କରିବା। ଏଇଟା 2 1 ଅଛି, ଆଉ କେତୋଟି ଦେବା?
2ଟି।
ହେଲା, ସଂଖ୍ୟାଟି କେତେ?
1014।
ଆମେ ଯଦି 2014 ଲେଖିବା ତାହେଲେ କେଉଁ ସ୍ଥାନରେ ପରିବର୍ତ୍ତନ ହେବ?
ହଜାର ସ୍ଥାନ।
2014 ଆମେ ତିଆରି କରିବା। ହେଲା, ତୁମେ ଆଉ ଗୋଟିଏ ସଂଖ୍ୟା କହ।
2515।
ଦେଖ, ହଜାର ଜାଗାରେ 2 ଅଛି, ଅଛି ନା ନାହିଁ?
ଅଛି।
ତାହେଲେ ଠିକ ଅଛି। ଶହ ଜାଗାରେ 0 ଅଛି, ଏଇଟାକୁ ଆମେ କେତେ ଲେଖିବା?
5।
1 2 3 4 5। ଦଶ ଜାଗାରେ 1 10, 4 ଜାଗାରେ 1 4 ଅଛି। ଏଠି କେତେ ହେବ? 15। 15 କରିବା ପାଇଁ କେତେ ଦଶ କେତେ ଏକ 15?
1 10 5 1 15।
ତାହେଲେ ଏକକ ଜାଗାରେ ଆଉ ଗୋଟିଏ ଆମେ ରଖିବା। ହେଲା ନା ନାହିଁ?
ହେଲା।
ହଁ, ଦେଖ, ଏଇଟା ହେଉଛି ଆମର ସଂଖ୍ୟା ତିଆରି କରିବା ପ୍ରଣାଳୀ ବା ସଂଖ୍ୟାର ସ୍ଥାନୀୟ ମାନ। ତାହେଲେ ପିଲାଏ, ତୁମେ ସ୍ଥାନୀୟ ମାନ ବିଷୟରେ ବୁଝିପାରୁଛ ତ?
ହଁ।
ଦେଖ ପିଲାଏ, ଏଇଟା ଆମର କେଉଁ ଇଂରାଜୀର କେଉଁ ବର୍ଷ ଚାଲିଛି?
2015।
ତାହେଲେ ଆମେ 2015 ଲେଖିବା। 15 5 1 1 10 5 15, ଠିକ ଅଛି।
ହଁ।
ଏଇ ଶହ ସ୍ଥାନରେ 5 ଅଛି, ଏଇଟାକୁ ଆମେ 0 କରିବା। ହେଲା, ଦେଖ, ଶହ ସ୍ଥାନରେ କିଛି ନାହିଁ, ଗୋଟି ନାହିଁ। ହଜାର ସ୍ଥାନରେ କେତେ ଅଛି?
2।
ଶହ ସ୍ଥାନରେ କେତେ ଅଛି?
0।
ଦଶ ସ୍ଥାନରେ କେତେ ଅଛି?
1।
ଏକକ ସ୍ଥାନରେ କେତେ ଅଛି?
5।
ତାହେଲେ ସଂଖ୍ୟାଟି କେତେ ହେଲା?
2015।
ବର୍ତ୍ତମାନ 2015 ବର୍ଷ ଚାଲିଛି। ତାହେଲେ ପିଲାଏ, ତୁମେ ସ୍ଥାନୀୟ ମାନ ବିଷୟରେ ବୁଝିପାରିଲ ତ?
ହଁ।
ତାହେଲେ ପିଲାଏ, ଆଜି ପାଇଁ ଏତିକି ପଢ଼ିବା। ଆସନ୍ତାକାଲି ଆମେ ପୁଣି ପଢ଼ିବା। Thank you.
Yes,